ବିବାଦରେ ଭାଇରାଲ ଗାର୍ଲ ମୋନାଲିସା। ଝିଅକୁ 18 ବର୍ଷ ହୋଇନଥିବା କହିଲେ ପରିବାର ଲୋକେ। ଅଭିନେତ୍ରୀଙ୍କୁ ଫସାଇ ଗୁପ୍ତରେ ବିବାହ କରିଛନ୍ତି ଫରମାନ। ନିଜର କୋହ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦିଲେ ମା।
मेरे मामा ने बोला कि एक्टिंग करने जा रहे हैं, 8 दिन में वापस आ जाऊंगी। मैं जेल खा के मर जाऊंगी मेरे बाप।
10 ଦିନ ଧରି ପରିବାରଠୁ ଦୂରେଇ ରହିଛନ୍ତି ମୋନାଲିସା। ସେ ନାବାଳିକା, ସେ କିଛି ଜାଣିନାହିଁ। ଝିଅକୁ ଘରକୁ ଫେରାଇ ନ ଆଣିଲେ ଜୀବନ ହାରିବା ନେଇ ମାଙ୍କ ଚେତାବନୀ। ପ୍ରୟାଗରାଜ କୁମ୍ଭମେଳାରୁ ଚର୍ଚ୍ଚିତ ଗାର୍ଲ ମୋନାଲିସାଙ୍କ ଖବର ଏବେ ବେଶ୍ ଚର୍ଚ୍ଚାରେ। ମୋନାଲିସା ତାଙ୍କ ବିବାହ ପରଠାରୁ ବିବାଦରେ ଫସି ରହିଛନ୍ତି। ସେ କେରଳର ଫରମାନ ଖାନଙ୍କ ସହିତ ଏକ ନୂତନ ଜୀବନ ବିତାଉଛନ୍ତି। ଆଉ ଏହାରି ଭିତରେ ଏମିତି ଏକ ଖବର ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୋନାଲିସା ଗୁପ୍ତ ବିବାହ କରିଛନ୍ତି। ସେ ପୁଣି ପରିବାର ଲୋକଙ୍କୁ ନ ଜଣାଇ ଲୁଚି ବିବାହ କରିଛନ୍ତି। ଆଉ ଏସବୁ ଭିତରେ ପରିବାର ଲୋକ ପୁଅ ଫରମାନ ଖାନଙ୍କ ଉପରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ଝିଅ ମୋନାଲିସାଙ୍କୁ 18 ବର୍ଷ ହୋଇନାହିଁ, ସେ ଏବେ ନାବାଳିକା ଅଛନ୍ତି, ସେ କିଛି ଜାଣିନାହାନ୍ତି। ତାଙ୍କୁ ପ୍ରଲୋଭନ ଦେଖାଇ ବିବାହ କରିଛନ୍ତି ବୋଲି ମା ଗଣମାଧ୍ୟମ ଆଗରେ ବଖାଣିଛନ୍ତି। ମୋନାଲିସାଙ୍କ ଗାଁ ମହେଶ୍ୱରରେ ଶୋକର ଛାୟା ଖେଳିଯାଇଛି। ଅଭିନେତ୍ରୀଙ୍କ ମା କାନ୍ଦି କାନ୍ଦି ତାଙ୍କ ଝିଅକୁ ଫେରାଇବା ପାଇଁ ନିବେଦନ କରିଛନ୍ତି। ତାଙ୍କ ଝିଅ ଜଣେ ନାବାଳିକା, ଅର୍ଥାତ୍ ସେ ଏପର୍ଯ୍ୟନ୍ତ 18 ବର୍ଷ ବୟସରେ ପହଞ୍ଚି ନାହାନ୍ତି। ତାଙ୍କର ମୋବାଇଲ ଫୋନ୍ ବି ନାହିଁ। ସେ ତାଙ୍କ ସହିତ କିପରି କଥା ହେବେ? ସେ ଜଣେ ନାବାଳିକା, ସେ କିଛି ଜାଣିନାହାନ୍ତି। ଏହା କହି ସେ ଅନିୟନ୍ତ୍ରିତ ଭାବରେ କାନ୍ଦିବାକୁ ଲାଗିଲେ। ଅଭିନେତ୍ରୀଙ୍କ ମା ତାଙ୍କ ଝିଅର ଫରମାନ ସହିତ ସମ୍ପର୍କକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ତାଙ୍କ ଝିଅକୁ ବହୁତ ମନେ ପକାଉଛନ୍ତି। ଯଦି ସେ ଫେରି ନ ଆସନ୍ତି, ତେବେ ସେ ଆତ୍ମହତ୍ୟା କରିବେ। ମୋନାଲିସାଙ୍କ ବାପା ଏବଂ ଭଉଣୀ ଅସହ୍ୟ। ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ମୋନାଲିସା କିପରି ତାଙ୍କ ଜନ୍ମ ସମ୍ପର୍କକୁ ପରିତ୍ୟାଗ କରି ଫରମାନଙ୍କୁ ବାଛିପାରିଲେ। ଅନ୍ୟପଟେ ମୋନାଲିସା ଏବଂ ଫରମାନ ବିବାହ ପରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ସେମାନଙ୍କ ବିବାହ ଆଇନଗତ। ମୋନାଲିସାଙ୍କ ବୟସ 18 ବର୍ଷରୁ ଅଧିକ ବୋଲି କୁହାଯାଇଥିଲା, କିନ୍ତୁ ପରିବାର ଏହି ଦାବିକୁ ଅସ୍ୱୀକାର କରିଛନ୍ତି। ଏହି ସମୟରେ ମୋନାଲିସାଙ୍କ ପ୍ରଥମ ଚଳଚ୍ଚିତ୍ର ଦି ଡାଏରୀ ଅଫ୍ ମଣିପୁର ତାଙ୍କ ଆନ୍ତର୍ଧର୍ମ ବିବାହ ଯୋଗୁଁ ସ୍ଥଗିତ ରହିଯାଇଛି। ନିର୍ଦ୍ଦେଶକ ମନୋଜ ମିଶ୍ର ସ୍ୱୀକାର କରିଛନ୍ତି ଯେ ତାଙ୍କ ଚଳଚ୍ଚିତ୍ରର ମୁକ୍ତିଲାଭ ଏବେ କଷ୍ଟକର। Bureau report, Reporters Today.